ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ପ୍ରହ୍ଲାଦ ସାହୁ। ଏଇ ଗାଁରେ ମୋର ଜନ୍ମ। ମୁଁ ଜଣେ ଅଧ୍ୟାପକ ଥିଲି ଏବଂ ରିଟାୟାରମେଣ୍ଟ ପରେ 2011 ପରେ ମୁଁ ଆସି ଗାଁରେ ରହୁଛି।
ସାର୍, ଆଜି କୁନି କୁନି ବୈଜ୍ଞାନିକ ମାନଙ୍କୁ ଦେଖିଲେ, ତାଙ୍କ ଆଖିରେ ଆଖିଏ ସ୍ୱପ୍ନ, କଣ କହିବେ ସେମାନଙ୍କୁ?
ମୁଁ ତାଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ନିଜ ଭିତରେ ଯେଉଁ ପ୍ରତିଭାଟି ରହିଛି, ତାର ସ୍ମରଣ ପାଇଁ ତାକୁ ନିଜେ ନିଜକୁ ଚିହ୍ନିବାକୁ ପଡ଼ିବ ଏବଂ ଅଭିଭାବକମାନଙ୍କର, ଶିକ୍ଷକମାନଙ୍କ ଦାୟିତ୍ୱ ମଧ୍ୟ ସେଇଟା। ବିଶେଷ କରି ଶିକ୍ଷକମାନେ ଯଦି ପିଲାର କ'ଣ ପ୍ରତିଭା ରହିଛି, କେଉଁ ଦିଗରେ ସେ ଯିବାକୁ ଚାହୁଁଛି ଜାଣିପାରିଲେ, ତାହେଲେ ସେଇ ପିଲାଟି ସଠିକ ମାର୍ଗରେ ତାର ଗତି କରିବ, ଭବିଷ୍ୟତରେ ତାର ଉଜ୍ଜଳ ଭବିଷ୍ୟତ ସମ୍ଭାବନା ରହିଛି। ଏବଂ ଆମ ପିଲାଦିନେ ଏଇ ଗାଁର ଅବସ୍ଥା ଯାହା ଥିଲା, ଅଭିଭାବକ ଅଭିଭାବିକା ମାନେ ମଧ୍ୟ ନିରକ୍ଷର ଥିଲେ। ମୁଁ ମୋ ପରିବାର କଥା କହୁଛି, ବାପା ମା ଉଭୟ ନିରକ୍ଷର। ତେଣୁ ଆମେ ଟ୍ରାଏଲ୍ ଆଣ୍ଡ ଏରର ଏଇ ମେଥଡ଼ରେ ଯାହା ହେବା କଥା ହେଇଗଲୁ। କିନ୍ତୁ ବର୍ତ୍ତମାନ ପିଲାଙ୍କ ପାଖରେ ବହୁତ ସୁଯୋଗ ରହିଛି। ସେ ସୁଯୋଗକୁ ଯଦି ସେମାନେ ନିଜର ବ୍ୟକ୍ତିଗତ ଜୀବନରେ ଲଗେଇ ପାରିବେ ଆଉ ଅଭିଭାବକ ଅଭିଭାବିକା ମାନେ ଯଦି ସେ ଦିଗରେ ଯଥେଷ୍ଟ ଆଗ୍ରହୀ ହେବେ, ତାହେଲେ ନିଶ୍ଚିତ ଭାବରେ ଏ ଗାଁଟି ଆହୁରି ବିକଶିତ ହୋଇପାରିବ।
ଧନ୍ୟବାଦ ସାର୍। ପରିଚୟ ଦେବେ।
ମୁଁ ମାନସ କର, ଏଇ ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିରର ହେଉଛି ସମ୍ପାଦକ।
ସାର୍, ଆପଣଙ୍କର ଅପ୍ରାଣ ଚେଷ୍ଟା ଉଦ୍ୟମରେ ସ୍କୁଲ ଚାଲିଛି। ଯୋଉ ଗାଁରେ ଗୋଟେ ଏଗ୍ରିକଲଚର ବେସ୍ କହିଲେ ଅତ୍ୟୁକ୍ତି ହବ ନାହିଁ, ସେ ଗାଁରେ ଗୋଟେ ମଡର୍ଣ୍ଣ ପାଠପଢା, ଶିଶୁ ମନ୍ଦିର ଭଳିଆ ଗୋଟେ ପାଠପଢାକୁ ଆପଣ ଅଗ୍ରାଧିକାର ଦେଇଛନ୍ତି। ଗାଁର ପିଲାମାନଙ୍କୁ ମଣିଷ କରିବାର ଯୋଉ ପୀଡା ଉଠଉଛନ୍ତି, ଆଉ ଆଜି ବିଜ୍ଞାନ ମେଳା, କଣ କହିବେ?
ଦେଖନ୍ତୁ, ଆମର ଏଇ ଅନୁଷ୍ଠାନଟି 2018 ମସିହା ଠାରୁ ଏଠି ପ୍ରତିଷ୍ଠା ହେଇଛି ଏବଂ ଏ ଅଞ୍ଚଳର ଜନସାଧାରଣଙ୍କର ସାହାଯ୍ୟ ସହଯୋଗରେ ଅନୁଷ୍ଠାନ ଆଜି 6-7 ବର୍ଷ ଆଜି ପଦାର୍ପଣ କରିଛି। ପ୍ରତିବର୍ଷ ଆମେ ବିଜ୍ଞାନ ମେଳା, ହସ୍ତକର୍ମ ଆଉ ମୀନା ବଜାର ଆୟୋଜନ କରିଥାଉ। ପିଲାମାନଙ୍କ ଭିତରେ ଯୋଉ ବୈଜ୍ଞାନିକ ଚିନ୍ତାଧାରା ଅଛି ବା ବୈଜ୍ଞାନିକ ମନୋଭାବ ତାଙ୍କ ଭିତରେ କ୍ରିଏଟ କରିବା ପାଇଁ, ସୃଷ୍ଟି କରିବା ପାଇଁ ଆମେ ସବୁ ପାଇଁ ଚେଷ୍ଟା କରିଛୁ ଏବଂ ପିଲାର ପ୍ରତ୍ୟେକ କ୍ଷେତ୍ରରେ ତାର ପ୍ରଗତି କେମିତି ହବ, କେମିତି ସେ ଜଣେ ଭଲ ଛାତ୍ର ହବ, ଏ ଅଞ୍ଚଳର ନାଁ ରଖିବ, ସେଥିପାଇଁ ଆମେ ସର୍ବଦା ଚେଷ୍ଟିତ ଏବଂ ଚେଷ୍ଟା ମଧ୍ୟ ଜାରି ରଖିବୁ।
କେମିତି ଜାଣନ୍ତି ପିଲା, କୋଉ ପିଲା କେମିତି ପଢୁଛି, କଣ କରୁଛି, କଣ ଆଗକୁ ହବ? ତା ପାଇଁ ଆପଣ ମାନେ କଣ ପରୀକ୍ଷା କରନ୍ତି, କେମିତି କଣ କରନ୍ତି?
ଆମର ପ୍ରତି ବର୍ଷ ସାରା ଆମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲେ। Handwriting competition, drawing competition, GK competition, ଶ୍ଲୋକ କମ୍ପିଟିସନ ଏବଂ ବିଜ୍ଞାନ ମେଳାରେ ଗୋଟେ କମ୍ପିଟିସନ, ବାସ୍ତବ ଏ ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁ, ଆମେ ସେଇଠୁ ଜାଣିପାରୁ ଯେ ପ୍ରକୃତ କୋଉ ପିଲାଟା ଚିତ୍ର କରିବାକୁ ଚାହୁଁଛି, କୋଉ ପିଲାଟା ଭଲ ହ୍ୟାଣ୍ଡରାଇଟିଂ ଲେଖୁଛି ଏବଂ ତାର ପ୍ରତିଭାକୁ ଏଠୁ ପ୍ରସ୍ଫୁଟିତ କରିବା ପାଇଁ ଆମେ ସବୁବେଳେ ସେଇ ଦିଗେ ତାକୁ ଚେଷ୍ଟା କରୁ ଏବଂ ଆମର ସମିତିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ଆମେ ସେଇ ଦିଗେ ତାକୁ ପଠେଇଥାଉ ଯେ ସେଠି ସେ କେମିତି ତାର ପ୍ରତିଭାକୁ ପ୍ରସ୍ଫୁଟିତ କରୁ ଏବଂ ଆମ ଅନୁଷ୍ଠାନ ନାଁ ରଖୁ, ବାପା ମାଙ୍କ ନାମ ରଖୁ ଏବଂ ତା ଗାଁର ନାଁ ରଖୁ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁ।
ଧନ୍ୟବାଦ। ସେଠି ପରିଚୟ ଦେବେ।
ମୁଁ ଦେବେନ୍ଦ୍ର କୁମାର ବେହେରା, ଗଣିତ ବିଜ୍ଞାନ ଶିକ୍ଷକ।
ଆପଣଙ୍କ ବିଦ୍ୟାଳୟରେ ଆଜି କୁନି କୁନି ପିଲାମାନେ ଯୋଉ କାର୍ଯ୍ୟକ୍ରମ ନେଇ କରୁଛନ୍ତି, ସେଟା ବିଜ୍ଞାନ ମେଳା ହେଲା, ଛୋଟ ହାତ ଗୋଟି ବସିଛି, ହସ୍ତକର୍ମ ଅଛି, କଣ କହିବେ ଆପଣଙ୍କ ପିଲାମାନଙ୍କୁ ଆଜିର ଦିନରେ?
କୁନି କୁନି ପିଲାମାନଙ୍କ ପାଖରେ ଯୋଉ ପ୍ରତିଭା ଅଛି, ଅନ୍ତର୍ନିହିତ ଗୁଣାବଳୀର କେମିତି ବିକାଶ ହବ, ଯାହାକି ଏଥିରୁ ସ୍ପଷ୍ଟ ଜଣାପଡୁଛି, ପ୍ରତୀୟମାନ ହଉଛି ସେମାନଙ୍କ ହସ୍ତକର୍ମ ଏବଂ ବିଜ୍ଞାନ ମେଳାରୁ। ତେଣୁ କାହିଁ ସେମାନଙ୍କ ଭିତରୁ ଜଣେ କାଲାମ ନ ହବ?
ଆପଣ ଜଣେ ବିଜ୍ଞାନ ଶିକ୍ଷକ ହିସାବରେ ପିଲାମାନଙ୍କୁ କେମିତି ପ୍ରସ୍ତୁତ କରନ୍ତି ଆଉ ପିଲାମାନଙ୍କ ବିଜ୍ଞାନର ପ୍ରତିଭା କେମିତି ଦେଖୁଛନ୍ତି?
କେବଳ ପିଲାମାନେ ନୁହନ୍ତି, ଏଥିରେ ସେମାନଙ୍କର ଅଭିଭାବକ ଅଭିଭାବକଙ୍କ ସହଯୋଗ ଯଦି ନଥାନ୍ତା, ତାହେଲେ ଏହା ସଫଳ ହୁଅନ୍ତା ନାହିଁ। ତେଣୁ ଯୋଉ ପ୍ରୋଜେକ୍ଟ ଗୁଡା ଦେଖିଲେ ବା ଯୋଉ ହସ୍ତକର୍ମ ଦେଖିଲେ କିମ୍ବା ବିଜ୍ଞାନ ଦେଖିଲେ, ସେଥିରେ ସେମାନଙ୍କର ପ୍ରଚେଷ୍ଟା କେବଳ ଆଜି ନୁହଁ, ଦୀର୍ଘ 5-10 ଦିନ ଆଗରୁ ବି ସେମାନେ ପ୍ରସ୍ତୁତ ହେଇଛନ୍ତି।
ଆପଣଙ୍କୁ ଲାଗୁଛି ଆପଣଙ୍କ ବିଦ୍ୟାଳୟର ଶିଶୁମାନେ ଆଗାମୀ ଦିନରେ ଗୋଟେ ଭଲ ବୈଜ୍ଞାନିକ ହେଇ ବାହାରିବେ?
ନିଶ୍ଚିନ୍ତ, ଏଥିରେ ଦ୍ୱିମତ ହେବାର ନାହିଁ। କାରଣ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ ବା ନାଗରିକ। ଆମେ ସେଇ ପିଲାମାନଙ୍କୁ ଗଢିବୁ, ଯୋଉ ପିଲାମାନଙ୍କ ପାଖରେ ସେଇ ପ୍ରତିଭା ଲକ୍ଷ୍ୟ କରିବୁ, ତାକୁ ଅଗ୍ରସର କରିବା, ସଫଳ ହେବା ପାଇଁ ଚେଷ୍ଟା କରିବୁ।
ସେଠି ପରିଚୟ ଦେବେ।
ମୋର ନାଁ ଗଙ୍ଗାଧର ପୃଷ୍ଟି। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ।
ସ୍କୁଲକୁ ଆସିଥିଲେ, ପିଲାମାନଙ୍କର ବୈଜ୍ଞାନିକ ଗୁଣ ବି ଦେଖିଲେ, ହାତ ବି ଦେଖିଲେ ଆଉ କ୍ରାଫ୍ଟ ବି ଦେଖିଲେ।
କେମିତି ଲାଗିଲା ଆଉ ଏ ପିଲାମାନଙ୍କୁ କଣ ଉପଦେଶ ଦେବେ?
ମଣିଷ ଗଢ଼ା କାରଖାନା ବିଦ୍ୟାଳୟ। ପିଲାଟିର ଅନ୍ତର୍ନିହିତ ଶକ୍ତିର ଯୋଉ ବିକାଶ ହେବା ପାଇଁ ଏଠି ଯାହା ମୁଁ ଅନୁଭବ କଲି, ଗୁରୁଜୀ ଗୁରୁମା, ପ୍ରତିଷ୍ଠାତା, ଉପସ୍ଥିତ ଆମର ଯିଏ ଥିଲେ ଆଗନ୍ତୁକ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସେମାନଙ୍କର
ନମସ୍କାର, ମୋ ନାଁ ରୁଦ୍ର ପ୍ରୟାସ ପାଲ। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ର ଅଟେ। ମୋର ପ୍ରୋଜେକ୍ଟର ନାମ ହେଉଛି ସଡ଼କ ଦୁର୍ଘଟଣାର ପ୍ରତିକାର। କାଲି କାଲି ସଡ଼କ ଦୁର୍ଘଟଣା ବଢି ଚାଲିଛି। ସେଇ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ମୁଁ ଏଇ ପ୍ରୋଜେକ୍ଟଟି ନେଇଛି। ଆପଣମାନେ ଜାଣନ୍ତି କି ସାଧାରଣତଃ ଘାଟି ଏରିଆ ଏବଂ ୟୁଟର୍ନ ଏରିଆ ମାନଙ୍କରେ ଅଧିକ ଦୁର୍ଘଟଣା ଘଟିଥାଏ। ଏଇ ଦୁର୍ଘଟଣାକୁ ରୋକିବା ପାଇଁ ଆମେ ଆଇଆର ସେନ୍ସର ବ୍ୟବହାର କରିବା। ଆଇଆର ସେନ୍ସର କାମ ହେଲା, ଯଦି କେହି ଯାନ ବା ବସ୍ତୁ ତାକୁ ଅପେକ୍ଷା କରି ରାସ୍ତା ଆଗକୁ ବଢେ, ଏହା ତରଙ୍ଗ ବିକିରଣ କରେ। ଏହା ପ୍ରତିଫଳିତ ହୋଇ ମାଇକ୍ରୋ କଣ୍ଟ୍ରୋଲକୁ ବାର୍ତ୍ତା ପ୍ରେରଣ କରିଥାଏ। ଫଳରେ ଏହା ସଙ୍ଗେ ସଙ୍ଗେ ରେଡ୍ ଲାଇଟ୍ ବା ସାଉଣ୍ଡ ଦ୍ଵାରା ଏହି ପାର୍ଶ୍ୱରେ ଆସୁଥିବା ଯାନକୁ ସତର୍କ ବାର୍ତ୍ତା ପ୍ରେରଣ କରିଥାଏ। ଫଳରେ ଏହି ପାର୍ଶ୍ୱର ଯାନଟି ରାସ୍ତା ଅତିକ୍ରମ କରି ବି ଯାଇପାରେ। କରେଣ୍ଟର ଅଭାବ ରହିଥାଏ, ତେଣୁ ତାହାକୁ ଦୂର କରିବା ପାଇଁ ଆମେ ସୋଲାର ପ୍ୟାନେଲ ୟୁଜ କରିବା। ସୋଲାର ପ୍ୟାନେଲକୁ ୟୁଜ କରି ଆମେ ସୌର ଶକ୍ତିକୁ ବ୍ୟାଟେରୀ ଟ୍ରାନ୍ସଫର କରି ଏହି ସବୁ କାର୍ଯ୍ୟକୁ ଚାଲୁ ରଖିପାରିବା। ଯଦି କୌଣସି ଟେକ୍ନିକାଲ ଇସ୍ୟୁ ଆସେ, ତେବେ ଆମେ ଉତ୍ତଳ ଦର୍ପଣ ବ୍ୟବହାର କରିବା। ଉତ୍ତଳ ଦର୍ପଣର କାମ ହେଲା କୌଣସି ବସ୍ତୁର ଏକ ଆଭାସୀ ପ୍ରତିଛବି ବନାଇବା ଆଉ ସେଇ ପ୍ରତିଛବି ପ୍ରକୃତ ବସ୍ତୁର ଛବି ଠାରୁ ଛୋଟ। ଏହି ଉତ୍ତଳ ଦର୍ପଣରେ ଆମେ ଏହାର ବିପରୀତ ପାର୍ଶ୍ୱର ଛବି ଦେଖିପାରିବା ଏବଂ ଏହି ଉତ୍ତଳ ଦର୍ପଣରେ ଆମେ ଏହାର ବିପରୀତ ପାର୍ଶ୍ୱର ଛବି ଦେଖିପାରିବା। ଏହି ଉତ୍ତଳ ଦର୍ପଣରେ ଏଇ ଯାନ ଯାଉଥିବା ବେଳେ ଏହି ଯାନ ଜାଣିଯିବ ଯେ ଏହାର ବିପରୀତ ପାର୍ଶ୍ୱରେ ଏକ ଯାନଟି ଅଛି। ଏହା ସତର୍କତା ଅବଲମ୍ବନ କରି ଗୋଟେ ଜାଗାରେ ସ୍ଥିର ରହିବ ଏବଂ ଏହି ପାର୍ଶ୍ୱର ଯାନଟି ରାସ୍ତା ଅତିକ୍ରମ କରି ଯାଇପାରିବ। ଏହି ପ୍ରକ୍ରିୟା ମାଧ୍ୟମରେ ଆମେ ପ୍ରତିଦିନ ହେଉଥିବା ସଡ଼କ ଦୁର୍ଘଟଣାକୁ ରୋକିପାରିବା। Thank you.
ପ୍ରଣାମ, ମୋ ନାମ ସ୍ନେହଲତା ବେହେରା। ମୋର ପ୍ରୋଜେକ୍ଟର ନାମ ହେଉଛି ସେଭ୍ ଅର୍ଥ ବା ପୃଥିବୀକୁ ବଞ୍ଚାଅ। ମୋ ବିଦ୍ୟାଳୟର ନାମ ହେଉଛି ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିର, ନୂଆପାଟଣା, କଟକ। ମୁଁ ଏଇ ପ୍ରୋଜେକ୍ଟ ନେବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ପୃଥିବୀରେ ବିଭିନ୍ନ ପ୍ରକାର ସମସ୍ୟା ଚାଲିଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଏମିତି ବିଭିନ୍ନ ପ୍ରକାର ଆଉ ପରିବର୍ତ୍ତନ, ପାଗ ପରିବର୍ତ୍ତନ, ବିଭିନ୍ନ ପ୍ରକାର ସମସ୍ୟା ସବୁ ଚାଲିଛି। ସେ ସମସ୍ୟାରୁ ମୁକ୍ତ କରି ଆମ ପୃଥିବୀକୁ ସୁସ୍ଥ କରିବା ପାଇଁ ଏ ପ୍ରୋଜେକ୍ଟ ମୁଁ ନେଇଛି। ଆମ ପୃଥିବୀ ଏମିତି ଏକ ଗ୍ରହ ଯେ ଯେଉଁଠାରେ ଜୀବନ ବିକଶିତ ହୋଇପାରିଛି। ସେଠାରେ ମୃତ୍ତିକା, ବତାସ, ପାଣି, ଜଳ, ବାୟୁ ଆମ ପାଇଁ ଅତ୍ୟନ୍ତ ଜରୁରୀ। ଏଇ ଯେ ଆମର ଯୋଉ ଅଛି ପୃଥିବୀରେ ଅତ୍ୟଧିକ ପ୍ଲାଷ୍ଟିକ ବ୍ୟବହାର ଯୋଗୁ ଆମ ପୃଥିବୀରେ କଣ ହଉଛି ନା ଆମ ପୃଥିବୀ ଅସୁସ୍ଥ, ଧୀରେ ଧୀରେ ଅସୁସ୍ଥ ହେବାରେ ଲାଗିଛି। ସେଥିପାଇଁ ଆମ କିଛି ବୈଜ୍ଞାନିକ ମାନେ ଆମ ଏଇ ଯୋଉ ପ୍ଲାଷ୍ଟିକ କୁ ବ୍ୟବହାର କରି ଏକ ପ୍ଲାଷ୍ଟିକ ର ରୋଡ ତିଆରି କରିଛନ୍ତି, ଯୋଉଟା କି 1 ଟନ ପ୍ଲାଷ୍ଟିକ ରେ ଆମର ହବ 1 କିଲୋମିଟର ପର୍ଯ୍ୟନ୍ତ ରୋଡ। ସେଇଟା ଆମର ରାଉରକେଲାରେ ଅଛି, ଓଡିଶାର। ଏହିପରି ଆମ ମାନେ ଯୋଉ ଆମ ବୈଜ୍ଞାନିକ ମାନେ ଅଛନ୍ତି, ଏହିପରି ବିଭିନ୍ନ ପ୍ରକାର ସବୁ ଆୟୋଜନ କରୁଛନ୍ତି। ଆମେ ଏଇ ଯୋଉ ବିପଦରୁ କିପରି ରକ୍ଷା ପାଇବା, ସେଥିପାଇଁ ପ୍ରଥମେ କଣ ହଉଛି, ଆମ ଜଳ ପ୍ରଦୂଷଣ ହଉଛି। ଜଳ କିପରି ଦୂଷିତ ହଉଛି ନା ଏଇ ଯୋଉ ନଳ ନର୍ଦ୍ଦମାରେ ଯୋଉ ଅସନା ହେରିକା ପକଉଛନ୍ତି, ସେଥିପାଇଁ ଜଳ ପ୍ରଦୂଷଣ ହଉଛି। ଆଉ ମୃତ୍ତିକା ପ୍ରଦୂଷଣ, ଯୋଉ ଗଛ କାଟିବା ଦ୍ଵାରା ମୃତ୍ତିକା ପ୍ରଦୂଷଣ ହଉଛି। ଆଉ ବାୟୁ ପ୍ରଦୂଷଣ, ଏଇ ଯୋଉ କଳକାରଖାନାରୁ ବାହାରୁଥିବା ଧୂଆଁ ଦ୍ଵାରା, ଆଉ ଯୋଉ ଆମର କାର ର କି ଗାଡିର ଯୋଉଥିରୁ ବାହାରୁଥିବା ନିର୍ଗତ ଧୂଆଁ ଦ୍ଵାରା ହଉଛି। ଆମେ ଏହାର କିପରି ସଲ୍ୟୁସନ ବାହାର କରିବା? ତ ଆମେ ଯୋଉ ଆମର ହଉଛି ବାୟୁ ପ୍ରଦୂଷଣ, ଆମେ ଯେତେବେଳେ ଗାଡି ବ୍ୟବହାର କରୁଛେ, ଅନାବଶ୍ୟକ ସମୟରେ ଆମେ ଗାଡି ନ ବ୍ୟବହାର କରି ଚାଲି ଚାଲି ଯିବା କିମ୍ବା ସାଇକେଲରେ ମଧ୍ୟ ଯିବା। ଆଉ ଆମର ଯୋଉ ଜଳ ପ୍ରଦୂଷଣ ହଉଛି, ଆମେ ଜଳକୁ ସଂରକ୍ଷଣ କରି ରଖିବା। ଆଉ ସେଥିପାଇଁ ବହୁତ ଗୁଡିଏ ବୈଜ୍ଞାନିକ ମଧ୍ୟ ଲାଗିଛନ୍ତି ଯେ ଜଳଟା କିପରି ଭଲ କିନା ସଂରକ୍ଷଣ କରିହେବ। ଆଉ ଆମେ ଗଛ ଲଗାଇବା, କାରଣ ଗଛ ଆମକୁ ଅକ୍ସିଜେନ ଦେଇଥାଏ ଆଉ ବାତାବରଣକୁ ମଧ୍ୟ ଶୁଦ୍ଧ ରଖିଥାଏ। ତ ଏଇଆ ଥିଲା ମୋ ପ୍ରୋଜେକ୍ଟର ମଡେଲ, ଆପଣ ଦେଖିପାରୁଥିବେ ଏଇଠି।